ୟୁପିରେ ସ୍ଥାନ ପାଉନି କଂଗ୍ରେସ। ନିଜ ଗଡ଼ ବି ହାତରୁ ଖସୁଛି। ଦଳିତ ଭୋଟ ବ୍ୟାଙ୍କ ଉପରେ ରହିଛି ନଜର। ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ କଂଗ୍ରେସ ସଂଗଠନ ବଞ୍ଚି ନାହିଁ କିମ୍ବା ଦଳର ନିଜର ବ୍ୟାପକ ଭୋଟ ବ୍ୟାଙ୍କ ବି ନାହିଁ। ସମସ୍ତ ପ୍ରୟାସ ଏପର୍ଯ୍ୟନ୍ତ ବୃଥା ପ୍ରମାଣିତ ହୋଇଛି। ଦଳର ଲୋକମାନେ ପ୍ରିୟଙ୍କା ଦିଦିଙ୍କଠାରୁ ବଡ଼ ଆଶା ରଖିଥିଲେ। ପ୍ରିୟଙ୍କା "ମୁଁ ଜଣେ ଝିଅ, ମୁଁ ଯୁଦ୍ଧ କରିପାରିବି" ସ୍ଲୋଗାନ ଦେଇ ଦଳର ୟୁପି ଦାୟିତ୍ୱରେ ରହି ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। କିନ୍ତୁ ତାଙ୍କର ଯାଦୁ ମଧ୍ୟ କାମ କରିନଥିଲା। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ମାତ୍ର ଦୁଇଟି ଆସନ ପାଇଥିଲା। ୟୁପି କଂଗ୍ରେସ କର୍ମୀମାନେ ଆମେଥିରୁ ରାହୁଲ ଗାନ୍ଧୀଙ୍କ ପରାଜୟର ଝଟକାରୁ ଏପର୍ଯ୍ୟନ୍ତ ସ୍ଥିର ହୋଇପାରିନାହାନ୍ତି। ୟୁପିରେ କିଛି କରାଯାଇପାରିବ ନାହିଁ। ବର୍ତ୍ତମାନ ଦଳର ନେତାମାନେ ଅନ୍ୟ ରାଜ୍ୟ ନିର୍ବାଚନରେ ନଜର ରଖିଛନ୍ତି। କଂଗ୍ରେସର ବିଜୟ ୟୁପି କଂଗ୍ରେସ କର୍ମୀଙ୍କ ପାଇଁ ଏକ ଟନିକ୍ ହୋଇପାରେ। ଅନ୍ୟ ରାଜ୍ୟଗୁଡ଼ିକରେ କଂଗ୍ରେସର ବିଜୟ ୟୁପି କଂଗ୍ରେସ କର୍ମୀଙ୍କ ପାଇଁ ଏକ ଟନିକ୍ ହୋଇପାରେ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପାର୍ଟିର ପ୍ରସ୍ତୁତି ଆରମ୍ଭ ହୋଇଛି। ଦଳର ନୂତନ ରାଜ୍ୟ ସଭାପତି ଅଜୟ ରାୟ ଅତ୍ୟନ୍ତ ସକ୍ରିୟ ଅଛନ୍ତି। ସେ ଅନୁଭବ କରିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଭାବମୂର୍ତ୍ତି ଆଧାରରେ କଂଗ୍ରେସ ଏଥର ୟୁପିରେ ଚମତ୍କାର କରିପାରିବ। ଦଳ ପୁଣି ଥରେ ଏହାର ପୁରୁଣା ଆଧାର ଭୋଟ ବ୍ୟାଙ୍କ ଖୋଜୁଛି। ଦଳିତ, ମୁସଲମାନ ଏବଂ ବ୍ରାହ୍ମଣ। ବ୍ରାହ୍ମଣ ଏବେ ବି ବିଜେପି ସହିତ ଅଛନ୍ତି। ଦଳିତମାନେ ମାୟାବତୀଙ୍କ ଆଡ଼କୁ ଯାଉଛନ୍ତି, ଯେଉଁଠାରେ ୟୁପି ମୁସଲମାନମାନେ ସମାଜବାଦୀ ପାର୍ଟିରେ ରହିଛନ୍ତି। ଏଭଳି ପରିସ୍ଥିତିରେ କଂଗ୍ରେସ କ'ଣ କରିବ? ଜାତିଭିତ୍ତିକ ଜନଗଣନା କରିବା ପାଇଁ କହି ରାହୁଲ ଗାନ୍ଧୀ ସାରା ଦେଶରେ ବୁଲୁଛନ୍ତି, କିନ୍ତୁ କଂଗ୍ରେସର ଏହି ବର୍ଗର ନେତା ନାହାନ୍ତି। ବର୍ତ୍ତମାନ ସେହି ସମ୍ପ୍ରଦାୟର ଭୋଟରଙ୍କୁ କୌଣସି ନେତାର ଚେହେରା ବିନା କିପରି ସଂଯୋଗ କରିବ କଂଗ୍ରେସ? ଆଜିକାଲି କଂଗ୍ରେସ ହୋମୱାର୍କ କରୁଛି। ଏହି ସମ୍ପ୍ରଦାୟର ନେତାମାନଙ୍କୁ ଅନ୍ୟ ଦଳରୁ ଆଣିବା ପାଇଁ କଂଗ୍ରେସ ଏକ ରଣନୀତି ପ୍ରସ୍ତୁତ କରୁଛି। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ସମାଜବାଦୀ ପାର୍ଟି ସହିତ ମିଳିତ ଭାବରେ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ରାଜ୍ୟ କଂଗ୍ରେସ ଲୋକମାନେ ସମାଜବାଦୀ ପାର୍ଟି ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ୟୁପିରେ ପଛୁଆ ବର୍ଗ ମଧ୍ୟରେ କୁର୍ମୀ ଭୋଟରଙ୍କ ଉପରେ କଂଗ୍ରେସର ନଜର ରହିଛି। ରାଜ୍ୟରେ ପ୍ରାୟ 6% ଭୋଟର ଏହି ସମ୍ପ୍ରଦାୟର। ଯାଦବଙ୍କ ପରେ ଏହି ଜାତିର ଭୋଟରମାନେ ରାଜନୈତିକ ଦୃଷ୍ଟିରୁ ଅଧିକ ପ୍ରଭାବଶାଳୀ ଅଟନ୍ତି। ଏହି ସମ୍ପ୍ରଦାୟ ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ନେତା ମଧ୍ୟ ଅଛନ୍ତି। ତେବେ ଦେଖାଯାଉ ୟୁପି ପାଇଁ କଂଗ୍ରେସ କ'ଣ ରଣନୀତି ପ୍ରସ୍ତୁତ କରୁଛି। Bureau report, rising Odisha.